ରାଜରାସ୍ତାରେ ଭିକ୍ଷା ମାଗିଛି।
ଗୋଟେ ଦୀପଟେ।
ଦୀପ ବି ଥୋଇକି ଭିକ୍ଷା ମାଗୁଛି ମୋ ପୁଅ ପାଇଁକି।
ମୋ ପୁଅ ପାଇଁ।
ଭଗବାନ ତ ମୋ ପାଇଁକି ନିଷ୍ଠୁର ହଉଛନ୍ତି। ମୁଁ ଆଶା କରୁଛି ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ହାତରେ ଦୀପ ଜଳିଲେ ମୋ ପୁଅ ନ୍ୟାୟ ପାଇବ।
ଭଗବାନ ଆମେ
ସବୁ ଆମେ ନ୍ୟାୟ ପାଇବୁ। ଜଗତର ସମସ୍ତେ, ସାରା ଭାରତ, ସାରା ଓଡ଼ିଶା ନ୍ୟାୟ ପାଇବେ। ସବୁ ଭାଇମାନଙ୍କୁ, ସବୁ ମା ମାନଙ୍କୁ, ସବୁ ପୁଅମାନଙ୍କୁ, ସବୁ ଭଉଣୀମାନଙ୍କୁ ମୋର କାନି ପାତିକିରି ଭିକ୍ଷା ମାଗୁଛି।
ମା ମାନଙ୍କୁ, ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକୁ ମାସେ 7 ଦିନ ହେଲାଣି ମୋ ଭାଇ ଗଲାଣି। ମୁଁ ସୌମ୍ୟର ବଡ଼ ଭଉଣୀ କହୁଛି। ମାସେ 7 ଦିନ ହେଲାଣି ମୋ ଭାଇ ଗଲାଣି, ଏପର୍ଯ୍ୟନ୍ତ ହେଲାଣି କୌଣସି ପୋଲିସ କ'ଣ, ପ୍ରଶାସନ କ'ଣ, CM କ'ଣ, ସମସ୍ତେ ବସି ଯାଇଛନ୍ତି ନୀରବରେ। ମାନେ କାହାରି ନଜର ନାହିଁ ଯେ ସେ ଏ କେସ୍ଟା ପୁଣି ଶିଥିଳ ପକାଇ ସାରିଲେଣି। ମୁଁ ଆଜି ଭଗବାନଙ୍କ ପାଖରେ, ଆଉ ତ ମଣିଷର ସାହାରା ନାହିଁ ଆମମାନଙ୍କର। ବାସ୍, ଏଠି ଯେଉଁଠି କେହି ସାହାରା ନଥାନ୍ତି, ସେଠି ସ୍ୱୟଂ ବ୍ରହ୍ମ ହିଁ ସାହାରା ହେଇଥାନ୍ତି। ଆଉ ଗୋଟେ ଜିନିଷ, ତାଙ୍କୁ ହିଁ ହାତ ଟେକି ଦେଇକି ଆମେ ଇଏ କରୁଛୁ। ମୁଁ ଆଜି ଭାଇ ତ ଚାଲିଗଲାଣି, ଭାଇ ନାହିଁ ଆଉ, ଭାଇ ତ ଫେରିବନି, ତଥାପି ତା ନ୍ୟାୟ ପାଇଁକି ଆଜି ଭଗବାନଙ୍କ ପାଖରେ ମୁଁ ଗୋଟେ ଦୀପ ଲଗେଇଲି। ଆଉ ମୋର ଓଡ଼ିଶାବାସୀ ଭାଇ ଭଉଣୀମାନେ, ବାପା ମା ଯେତିକି ତା ପାଇଁକି ସପୋର୍ଟ କରିଛନ୍ତି, ତା ପାଇଁକି ଆଖିରୁ ଲୁହ ଗଡ଼େଇଛନ୍ତି, ଦାଦା ଖୁଡ଼ିଙ୍କ ପାଇଁକି ସେତିକି ଆଶ୍ୱାସନା ଦେଇଛନ୍ତି, ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି, ହାତ ଯୋଡ଼ୁଛି, ଯେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଓ ଭାଇ ପାଇଁକି 20/6/26ରେ, 20/6/26ରେ ସନ୍ଧ୍ୟା 6ଟାରେ ସମସ୍ତେ ଘରେ ଘରେ ଗୋଟେ ମୋ ଭାଇକୁ ଆଉ ଦାଦା ଖୁଡ଼ିଙ୍କୁ ନ୍ୟାୟ ଦେବା ପାଇଁ ଘରେ ଘରେ ଗୋଟେ ଦୀପ ଲଗେଇବେ। ଆଉ ଯେଉଁଟାକି ସାରା ଦୁନିଆ ଦେଖୁ, ଯେଉଁଠି ମଣିଷ କିଛି କରେନି ସେଠି ଭଗବାନ କରନ୍ତି। ଆଉ ସେଠି ମୁଁ ଜାଣିଛି ସେଇ ବ୍ରହ୍ମ ହିଁ ସବୁ କରିବ। ଆଉ ସିଏ ସିଂହାସନ ଉପରେ ବସିଛି, ସେ କେବେ ବି ନ୍ୟାୟ ନ ଦେଇକି ଆମମାନଙ୍କୁ ରହିପାରିବନି, ତା ସିଂହାସନ ଟଳମଳ ହେଇଯିବ। ମୁଁ ଖାଲି ଏତିକି କହୁଛି, ଆପଣମାନେ ଯଦି ଟିକେ ଦୟା କରନ୍ତେ,